ଥିଲୁ ସେମିତି ହିଁ ଅଛୁ, ଗୋଟେ ଇମୋସନାଲ ଫୁଲ୍। ମୁଁ ତୋ ଇମୋସନ ସାଙ୍ଗରେ ଖେଳିଲି, ତୋ ଭଲ ପାଇବାକୁ ଧୋକା ଦେଲି, ତୋ ସହିତ ମୁଁ ବିଶ୍ୱାସଘାତ କଲି। ତାପରେ ବି ତୁ କ'ଣ କରୁଛୁ ନିଜେ ଦେଖ। ଆଉ ଏ ସହରକୁ ପୁଣି ତୁ ନିଜେ ନିଜେ ଚାଲି ଆସିଛୁ, ଆଉ ପୁଣି ଆସି ମୋ ପିଲାକୁ ବି ସାହାଯ୍ୟ କରୁଛୁ। ତୁ ସତରେ ଏତେ ବୋକି ଯେ କେହି ବି ତୋତେ ଠକି ଦେଇପାରିବ ଅତି ସହଜରେ। ବିଚାରୀ।
ୟାକୁ ସେ ଗୁଣ୍ଡା ବଦମାସମାନଙ୍କ ହାତରେ ଦେଇ ତୋ ସାଙ୍ଗରେ କରିଥିବା ଅନ୍ୟାୟର ପ୍ରତିଶୋଧ ନେ ଭୂମି। ନା ନା, ମୁଁ ଏସବୁ କ'ଣ ଭାବି ଯାଉଛି? ଏମିତି ମୁଁ କେମିତି କରିପାରିବି? ମୁଁ ନିଜେ ବି ତ ଗୋଟେ ମା। ମୋ ଭିତରର ସେ ମାଟାକୁ ମୁଁ କେମିତି ମାରି ଦେଇପାରିବି? କେମିତି ଭୁଲିଯିବି ମଣିଷ ପଣିଆକୁ? ନା, ମୁଁ ସେମିତି କରିପାରିବିନି, ମୁଁ ସେମିତି କରିପାରିବିନି।
ଭାଇ, ସାଉଣ୍ଡଟା ଏଇପଟୁ ଆସୁଛି।
କହୁଥିଲା ତା ପୁଅକୁ, ତା ପୁଅ ଘରେ ଅଛି ତ, ସେ ତାକୁ ବହୁତ ମିସ୍ କରୁଛି। ଚାଲନ୍ତୁ ଆମେ ଯିବା।
ଆରେ ଜୟ ବେଟା, ପୁଅକୁ ତ ସାଙ୍ଗରେ ନେଇ ଆସିଥାନ୍ତୁ।
ହଁ, ସେ ବି ଆସିଥାନ୍ତା, କିନ୍ତୁ ତା ଦେହ ଟିକେ ଭଲ ନାହିଁ। ଚାଲନ୍ତୁ ଚାଲନ୍ତୁ, ଆମେ ଯିବା, ଚାଲନ୍ତୁ।
ହେ ଭଗବାନ, ତାରା ବି ପିଆ ପିଇ କରୁଛନ୍ତି।
ଦେଖ, ଛାଡ଼ ଆମ ରାସ୍ତା, ଆମକୁ ଯିବାକୁ ଦିଅ।
ଏଇ, ଭଲରେ ଭଲରେ କହୁଛି, ସେ ଛୁଆକୁ ଆମକୁ ଦେଇଦେ।
ନା, ମୁଁ ଦେବିନି। ଛାଡ଼, ତମେ ତାକୁ ମୋଠୁ ଛଡ଼େଇ ନେଇପାରିବନି। ଛାଡ଼ ତାକୁ, ଛାଡ଼।
ଏଇ, ଛାଡ଼ ତାକୁ, ନହେଲେ ତୁ ବି ମରିବୁ।
ନାଇଁ, ଛାଡ଼, ଛାଡ଼।
ଏଇ, ଅନେଇଛ କଣ? ଚାଲ ନେଇକି।
ତମକୁ ଯେମିତି ବି ହଉ ସେ ପିଲାକୁ ବଞ୍ଚେଇବାକୁ ପଡ଼ିବ। ହଁ ସାଇନାଥ, ତମକୁ ସେ ପିଲାକୁ ବଞ୍ଚେଇବାକୁ ପଡ଼ିବ। ସାଇନାଥ, ତମେ ମତେ ସାହସ ଦିଅ, ଯେମିତି ସେ ପିଲାକୁ ମୁଁ ବଞ୍ଚେଇ ପାରିବି।
ନିଜ ଜୀବନକୁ ବିପଦରେ ପକାଇ ଆଣ୍ଟି ମୋତେ ବଞ୍ଚେଇଲେ। ବୋଧେ ୟାକୁ ହିଁ ମା କୁହନ୍ତି। ମୋ ମା ଥିଲେ ବୋଧେ ଠିକ୍ ଏଇ ଆଣ୍ଟିଙ୍କ ପରି ହିଁ ହୋଇଥାନ୍ତେ। ଆଣ୍ଟି ଯଦି ମୋ ମା ହେଇଯାଆନ୍ତେ ତାହେଲେ କେତେ ଭଲ ହୁଅନ୍ତା।
ଶୁଣ।
କ'ଣ ହେଲା ଜେଜେମା?
ଆରେ ତୋ ମାମା କୁଆଡ଼େ ଗଲା, ଏଯାଏ ଆସିଲାନି?
କେଜାଣି ମାମା କୁଆଡ଼େ ଯାଇଛନ୍ତି।
ତୁ ତାକୁ ଫୋନ୍ କରିଥିଲୁ?
ହଁ ଜେଜେମା, ମୁଁ ମାମାଙ୍କୁ ବହୁତ ଥର କଲ୍ କଲିଣି, ହେଲେ ସେ ଥରେ ଏତେ ବି ରିସିଭ୍ କରୁନାହାନ୍ତି।
ମୋତେ କାହିଁକି ତା କଥା ଭାବିଲା ବେଳକୁ ଭାରି ଟେନସନ୍ ହେଉଛି। ସବୁ ଲୋକ ଭୂମିକୁ ଖୋଜୁଛନ୍ତି, ମୁଁ କାହାକୁ କ'ଣ କହିବି କିଛି ବି ବୁଝିପାରୁନି। ଆଚ୍ଛା ଶୁଣ, ତୁ ଆଉ ଥରେ ଫୋନ୍ ଲଗେଇଲୁ, କାଳେ ଯଦି ଲାଗିଯିବ। ସେ ଫୋନ୍ ଧରିଲେ ତାକୁ କହିବୁ ଶୀଘ୍ର ଘରକୁ ପହଞ୍ଚିବା ପାଇଁ, ହେଲା?
ହଉ ଠିକ୍ ଅଛି ଜେଜେମା, ମୁଁ ମାମାଙ୍କୁ କଲ୍ କରିଦେଉଛି।
ହଁ ଯା।
କରେଇନୁ।
ସେ ବାହାରକୁ ଯାଇଛନ୍ତି, ଆସୁଥିବେ। ଶୁଣ ଜୟ, ସେପଟେ ଯେଉଁ ସାଇଡ଼୍ ରୁମ୍ଟା, ସେଠି ଫ୍ରେଶ୍ ହେଇକି ଆ।
ଚନ୍ଦନ।
ହଁ ଆସୁଛି। ଜୟ, ତୁ ଫ୍ରେଶ୍ ହେଇକି ଆ, ମୁଁ ଆସୁଛି। ଯା।
ଚନ୍ଦନ କୋଉ ରୁମ୍ କଥା କହିଲା? ଆଚ୍ଛା, ଏଇ ରୁମ୍ ହେଇଥିବ।
ଆଣ୍ଟି, ଏଇଟା ଆମ ଘର ବୋଲି ଆପଣ କେମିତି ଜାଣିଲେ?
ଆରେ ତମେ କ'ଣ ଭୁଲି ଯାଇଛ? ସେଦିନ ହିଁ ତ ତମେ ମୋତେ ତମ ଘର ଆଡ୍ରେସ୍ କହିଥିଲ ନା? ଆଉ ଆମେ ତମ ଗଳି ଦେଇ ଆସିଥିଲୁ, ଆଉ ତମ ଡ୍ରାଇଭର ତମକୁ ସେଇଠୁ ନେଇ ଘରକୁ ଚାଲି ଯାଇଥିଲେ।
ଓହୋ, ମନେ ପଇଲା, ମନେ ପଇଲା।
ହଉ, ତମେ ଏବେ ଘରକୁ ଯାଅ।
Thank you aunty, thank you very much.
Thank you. ହେଲେ thank you କ'ଣ ପାଇଁ? ତମକୁ ତାଙ୍କ କୋଳରେ ଧରିଥିବେ, ଆଉ ଏସବୁ ତମେ ବାହାରୁ କାହା ପାଖରୁ ପାଇବ କହିଲ? ତମେ ସେଦିନ କହୁଥିଲ ନା ତମ ବାପା ତମକୁ ବହୁତ ଭଲ ପାଆନ୍ତି ବୋଲି। ମୋତେ ଖାଲି ଥରେ କୁହ, ତମେ ଏ ଘର ଛାଡ଼ି ଚାଲିଗଲା ପରେ ତମେ କ'ଣ ତମ ବାପାଙ୍କର ସେ ଭଲ ପାଇବା ଆଉ ପାଇପାରିବ? ତାହେଲେ ମୋତେ କୁହ, ତମେ ଘର ଛାଡ଼ି ଯିବା କଥା ଚିନ୍ତା କଲ କେମିତି? ଥରେ ଖାଲି ଭାବ, ଆଜି କ'ଣ ହେଇଥାନ୍ତା ବାହାରେ?
Sorry aunty, ଏମିତି ଭୁଲ ମୁଁ ଆଉ କେବେ ବି କରିବିନି। ମୋତେ ତ
ନାଇଁ ନାଇଁ ରିଷି, କଥା କ'ଣ କି ମୋର ଲେଟ୍ ହେଲାଣି।
ପ୍ଲିଜ୍ ଆଣ୍ଟି, ଆପଣ ସାଙ୍ଗେ ସାଙ୍ଗେ ଯିବେ ଆଉ ସାଙ୍ଗେ ସାଙ୍ଗେ ଆସିବେ। ଆପଣଙ୍କୁ ଦେଖି ସମସ୍ତେ ବହୁତ ଖୁସି ହେଇଯିବେ।
ମୋତେ ଦେଖିଲା ପରେ କ'ଣ ହବ ସେ କଥା ତମେ ଜାଣିନ ରିଷି। ହୁଏତ ମୋ ଜୀବନରେ ପୁଣି ଗୋଟେ ଝଡ଼ ଆସିପାରେ, ହୁଏତ ଏ ଘର ଲୋକମାନଙ୍କ ମନ ତଳେ ପୁଣି ଗୋଟେ ଭୂମିକମ୍ପ ସୃଷ୍ଟି ହେଇପାରେ।
ଚାଲନ୍ତୁ ନା ଆଣ୍ଟି, ପ୍ଲିଜ୍।
ନାଇଁ ରିଷି, ଆଜି ନୁହଁ, ଆଉ କୋଉଦିନ ପ୍ଲିଜ୍। ମୋର ଲେଟ୍ ହେଲାଣି, ମୁଁ ଏବେ ଆସୁଛି। ବାଏ।
ବାଏ। ଅନ୍ୟ ଲୋକମାନେ ଯେତିକି ଭଲ ପାଆନ୍ତିନି, ସେତିକି ଘର ଲୋକମାନେ ଭଲ ପାଆନ୍ତି।
ଏସବୁ କଥା ତମକୁ କିଏ କହିଲା?
ଆଣ୍ଟି ମାନେ ମୋ ଫ୍ରେଣ୍ଡ ସିଦ୍ଧିଙ୍କ ମାମା। ଜାଣିଛ ଖୁଡ଼ି, ଆଜି ନା ମୋତେ ନେଇଯିବା ପାଇଁ ଗୁଣ୍ଡାମାନେ ମୋତେ ଗୋଡ଼ଉଥିଲେ, ହେଲେ ଠିକ୍ ଟାଇମ୍ରେ ସେ ଆଣ୍ଟି ମୋତେ ବଞ୍ଚେଇ ଦେଲେ।
ଦିଅନ୍ତି। ହଉ ହଉ, ଠିକ୍ ଅଛି, ତମେ ଚାଲ, ମୁଁ ତମକୁ ଆଉ ଗୋଟେ ଜାଗାକୁ ନେଇ।
ନାଇଁ ଖୁଡ଼ି, ମୁଁ ସେ ଭୁଲ ଆଉ କେବେ ବି କରିବିନି। ଆଜି ପରଠୁ ଯାହା ହେଲେ ବି ମୁଁ ଘର ଛାଡ଼ି କୁଆଡ଼େ ବି ଯିବିନି। ପରିସ୍ଥିତି ଯାହା ବି ଆସୁ ମୁଁ ତାକୁ ସାମ୍ନା କରିବି, ହେଲେ ଘର ଛାଡ଼ି କୁଆଡ଼େ ବି ଯିବିନି।
ମୁଁ ଆପଣଙ୍କୁ ତାଙ୍କ ପାଖକୁ ନେଇଯିବି, ସେ ଗୋଟାଏ ଝଡ଼ାରେ ଆପଣଙ୍କର ଏଇ ଅଭ୍ୟାସକୁ ଛଡ଼େଇ ଦେବେ।
ଆରେ, ୟାଙ୍କର କ'ଣ ହେଲା? ଇଏ ଏମିତି କଥାବାର୍ତ୍ତା କ'ଣ ପାଇଁ କରୁଛନ୍ତି?
ଆଚ୍ଛା, ଏଇ ବିଷୟରେ ମିଷ୍ଟର ପଟ୍ଟନାୟକ ଜାଣନ୍ତି?
କ'ଣ ଜାଣିବା କଥା ଆପଣ କହୁଛନ୍ତି? ପ୍ଲିଜ୍ ଟିକେ ଖୋଲିକିରି କୁହନ୍ତୁ। ସତରେ ମୁଁ ଆପଣଙ୍କ କଥା କିଛି ବୁଝିପାରୁନି।
ଏଇ ଆପଣ ପିଆପିଇ କରନ୍ତି ବୋଲି?
What?
ଜାଣିଛୁ ଯେ ସେ ନଥିଲେ ମୋର କୌଣସି ବି କାମ ହୁଏନି। ସିଏ ମୋ ପାଇଁ ବହୁତ ଲକି। କମନ୍ ୟାର, ତୁ ତ ତାଙ୍କ ରୁମ୍ରେ ହିଁ ଛିଡ଼ା ହେଇଛୁ।
କାହା କଥା କହୁଛୁ ମୁଁ କିଛି ବୁଝିପାରୁନି।
ଆରେ ୟାର, ମୁଁ ସିଦ୍ଧିର ମମିଙ୍କ କଥା କହୁଛି।
ଓହୋ, ନାଇଁ, ମୁଁ ଦେଖିନି। କାହାନ୍ତି ସେ?
ସିଏ ବୋଧେ ରୁମ୍କୁ ଆସିନାହାନ୍ତି, ଆସୁଥିବେ। କିନ୍ତୁ ୟାର, ତୋର ତାଙ୍କ ସହିତ ଏଠି ଦେଖା ହେଇପାରିବନି। କେକ୍ କଟା ହବ, ସେଠି ଦେଖିନେବୁ। କମ୍, ଆରେ ଆ।
ଭୂମି।
ତାରା, ଇଏ ତ
ଅପେକ୍ଷା କରିବୁ।
ସରି ଆଣ୍ଟି, ଚାଲନ୍ତୁ ଆପଣ କେକ୍ କାଟନ୍ତୁ।
କାଟିଦିଅ।
ଆଚ୍ଛା ଭୂମି, ମୁଁ ତୁମକୁ ଗୋଟେ ସ୍ପେଶାଲ ଗେଷ୍ଟ କଥା କହୁଥିଲି ନା, ଏବେ ଟାଇମ୍ ହେଇଗଲା ସେଇ ସ୍ପେଶାଲ ଗେଷ୍ଟଙ୍କ ସହିତ ଦେଖା କରିବାର। ଚାଲ ତାଙ୍କ ସହିତ ଦେଖା କରେଇବି।
Special guest?
ଆରେ ବାବା, ମୋ ପିଲାଦିନର ସାଙ୍ଗ, ମୋ ବିଜନେସ୍ ପାର୍ଟନର।
ମମି, ମୁଁ ଏଠି ଆଉ ଗୋଟେ ମୁହୂର୍ତ୍ତ ବି ରହିପାରିବିନି, ମୁଁ ଆସୁଛି।
ହେ ଦୋସ୍ତ, ରହ, କୁଆଡ଼େ ଯାଉଛୁ ତୁ?
ଆଜି ବି ତମ ଭିତରେ ସେ ମଣିଷ ପଣିଆ ନାହିଁ। ଆଜି ବି ତମେ
ମାମା, ଇଏ ହେଉଛନ୍ତି ଜୟ ଅଙ୍କଲ, ରିଷିଙ୍କ ପାପା। ଅଙ୍କଲ ନା ବହୁତ ଭଲ। ଅଙ୍କଲ, ମୋ ମାମା ୱାର୍ଲଡର ବେଷ୍ଟ ନା?
ୱାର୍ଲଡର ବେଷ୍ଟ।
ମାମା, ତମେ ରୁହ, ମୁଁ ଫାଷ୍ଟ ଏଡ୍ ବକ୍ସ ନେଇକି ଆସୁଛି, ଠିକ ଅଛି?
I am sorry Mrs Bhumi Chandan, ମୋ ପାଇଁ ଆପଣଙ୍କର ଏ କଷ୍ଟଲି ଓଢ଼ଣୀଟା ଖରାପ ହେଇଗଲା। ମୁଁ ୟାକୁ ଡ୍ରାଏ କ୍ଲିନ୍ କରି ଆପଣଙ୍କ ପାଖକୁ ପଠାଇଦେବି।
ଭୂମି, ଜୟ କୁଆଡ଼େ ଗଲା?
ଚାଲିଗଲେ ସେ।
ଚାଲିଗଲା? ଆରେ ଏମିତି କେମିତି ଚାଲିଗଲା? ତମେ କେମିତି ଯିବାକୁ ଦେଲ? ମୁଁ କହିଲି ପରା କେକ୍ ନେଇକି ଆସୁଛି।
ଚନ୍ଦନ, ବହୁତ ଲେଟ୍ ହେଲାଣି, ଆମେ ବାସୁଛୁ, ଆମେ ବାସୁଛୁ।
ଚନ୍ଦନ, ଟିକେ ଜଲ୍ଦି ଏଠିକୁ ଆସେ।
ହଁ ମା, ଆସୁଛି।
ମାମା, କଣ କରୁଛ? ଆରେ ମାମା, ଛାଡ଼, ମୁଁ ନିଶ୍ୱାସ ନେଇପାରୁନି। ମାମା, ଓହୋ, ମାମା, ମାମା, ଛାଡ଼ ମତେ, ମୁଁ ନିଶ୍ୱାସ ନେଇପାରୁନି।
ଭୂମି ଅପା ଏଇ ସହରରେ ରହୁଛନ୍ତି।
ଏଇ ସହରରେ କୋଉଠି? Stupid. ତମେ ଏଇ କାର୍ଡଟା ନେଇକି ଆସିଛ?
ସେଠୁ ନେଇକି ଚାଲି ଆସିଲୁ।
ଏ ରୁହ ରୁହ, ଟିକେ ପୂର୍ବରୁ କ'ଣ କହିଲ?
ମୁଁ କହିଲି କିଛି ଗୁଣ୍ଡା ସେ ପିଲା ପଛରେ ପଡ଼ିଥିଲେ, ଭୂମି ଅପା ସେ ଗୁଣ୍ଡାମାନଙ୍କ ସହିତ ଫାଇଟ୍ କରିକି ସେ ପିଲାକୁ ବଞ୍ଚେଇଲେ।
ଠିକ୍ ଏମିତି କାହାଣୀ ଋଷି ଯେତେବେଳେ ଘରେ ପହଞ୍ଚିଲା କହୁଥିଲା ନା କି ଗୋଟେ ଜଣେ ଆଣ୍ଟି କିଛି ଗୁଣ୍ଡାଙ୍କ କବଳରୁ ତାକୁ ବଞ୍ଚେଇଥିଲେ।
ହଁ, ଠିକ କଥା ତ। ତାମାନେ କ'ଣ ସେ ଲେଡି ଭୂମି ଅପା?
ମତେ ତାଙ୍କ ପାଖରୁ ବଞ୍ଚେଇ ରଖିବାକୁ ହବ। ହଁ, କିନ୍ତୁ ମୁଁ ହାରିବିନି। ମୁଁ ମୋ ସିଦ୍ଧିକୁ ହରାଇ ମୁଁ ବଞ୍ଚିପାରିବିନି, ବଞ୍ଚିପାରିବିନି। ମୁଁ ମୋ ସିଦ୍ଧିକୁ ମତେ ହିଁ ସୁରକ୍ଷା ଦେବାକୁ ହବ। ହଁ, ହେଲେ ମୁଁ କ'ଣ କରିବି, କ'ଣ କରିବି, ମୁଁ କ'ଣ କରିବି? ମୁଁ ଆଉ ଏଇଠି ରହିବିନି। ହଁ, ମୁଁ ଏଇଠୁ ଚାଲିଯିବି, ମୁଁ ଏଠୁ ଚାଲିଯିବି, ମୁଁ ଏ ଘର ଛାଡ଼ି ଚାଲିଯିବି ସବୁଦିନ ପାଇଁ।
ଗୋଟେ ଲୋକ ଥିଲା ଯାହା ସହିତ ଆମର ସମ୍ପର୍କ ଥିଲା, ଏ କଥାକୁ ସମସ୍ତେ ମନରୁ ଲିଭେଇ ଦିଅ।
ଆମେ ସିନା ଲିଭାଇ ଦେବା ଲଲିତ, ହେଲେ ଜୟ?
ହଁ, ଏ ଜୟ ବି। ତମେ କ'ଣ ଭାବୁଛ ଏ ଜୟ ଭୁଲି ପାରିବନି ତାକୁ? ପାରିବ, ନିଶ୍ଚୟ ଭୁଲି ପାରିବ। ମମ୍, ଏ ଜୟକୁ ତ ସେ କେବେଠୁ ଧୋକା ଦେଇ ସାରିଥିଲା। ଆଜି କେବଳ ତା ଧୋକା ମୋ ଆଖି ସାମ୍ନାରେ ଆସି ଛିଡ଼ା ହେଇଗଲା। ବାସ୍, କହିବାକୁ ଗଲେ ଆଜି ହିଁ ତାର ପ୍ରକୃତ ରଙ୍ଗ ମୁଁ ମୋ ନିଜ ଆଖିରେ ଦେଖିଲି। ଆଉ ଆଜି ପର୍ଯ୍ୟନ୍ତ ଯାହା ଦେଖିଥିଲି ସେସବୁ ନାଟକ ଥିଲା।
ଏବେ ଆମକୁ ଖାଲି ଏତିକି ଚିନ୍ତା କରିବା ଦରକାର ଯେ ଜୟକୁ ସମ୍ଭାଳିବା କେମିତି। ଆଉ ସିଏ ସିନା କହୁଛି ସେ ଭାଙ୍ଗି ପଡ଼ିନି କି ତାକୁ କିଛି କଷ୍ଟ ହେଇନି ବୋଲି, କିନ୍ତୁ ମୁଁ ଠିକ୍ ଜାଣିଛି ସବୁଠୁ ବେଶୀ କଷ୍ଟ ତାକୁ ହିଁ ହେଇଥିବ। ହେଲେ ସିଏ ଆମ ଆଗରେ ଏସବୁ କଥା ପ୍ରକାଶ କରୁନି। ଭୂମି ଏସବୁ କାହିଁ କଲା, କ'ଣ ପାଇଁ କଲା, ମୁଁ ତ କିଛି ଭାବି ହିଁ ପାରୁନି।
ବୁଲିବାକୁ ଯିବା କି? ମତେ କୁହ ନା ପ୍ଲିଜ ମାମା।
ଆମେ ଏଇଠୁ ଚାଲିଯିବା ସିଦ୍ଧି, ଏଇ ସାଙ୍ଗେ ସାଙ୍ଗେ ଏ ସହର ଛାଡ଼ି ଆମେ ସବୁଦିନ ପାଇଁ ଚାଲିଯିବା।
କାହିଁକି ଆମେ ଯିବା? କଣ ପାଇଁ ଯିବା? ଆମେ କୁଆଡ଼େ ବି ଯିବାନି, ଆମେ ଏଇଠି ରହିବା ମାମା। ମୁଁ କୁଆଡ଼େ ବି ଯିବିନି ମାମା, ମୁଁ ଏଇଠି ରହିବି। ତମେ କଣ ପାଇଁ ଯିବାକୁ କହୁଛ? ନାଇଁ ମାମା, ଆମେ ଏଇଠି ରହିବା। ମୁଁ ଜମା ବି କୁଆଡ଼େ ବି ଯିବିନି।
ସିଦ୍ଧି, ମୁଁ ତୋ ମମି, ମୁଁ ଯାହା କହିବି ସେୟା ହବ, ବୁଝିପାରିଲୁ?
ନା ମାମା, ପ୍ଲିଜ, ମୁଁ ମୋଟେ ବି ଯିବିନି। ମୁଁ ଚନ୍ଦୁ ଆଉ ଜେଜେମାଙ୍କ ପାଖରେ ରହିବି ମାମା, ପ୍ଲିଜ।
ନିଜକୁ ମାରିଦେବାଟା ବେଟର। ତମେ ତମ ସ୍ତ୍ରୀକୁ ଅନ୍ୟ ଜଣଙ୍କ ସାଙ୍ଗରେ ଦେଖି କେମିତି ସହିବ ଜୟ? କେମିତି ବଞ୍ଚିବ ତମେ? ଏମିତି ଚୁପ୍ ହେଇ ରହିଛ କାହିଁକି? କୁହ, ଜବାବ ଦିଅ ମତେ। ଆରେ ଜବାବ ଦିଅ। ଆରେ ଏମିତି ଚୁପ୍ ହେଇ କାହିଁ ବସିଛ? ଜବାବ ଦିଅ ଜୟ।
ଜବାବ ଦିଅ ଜୟ।
ଜବାବ ଦେବି ତତେ, ମୁଁ ନିଶ୍ଚୟ ଜବାବ ଦେବି। ଆଉ ତତେ ଜଣେଇଦେବି ଯେ ତୁ ମୋର କେହି ନୁହେଁ।
ତାହେଲେ ଆମେ ଗୋଟେ କାମ କରିବା, କାଲି ସକାଳୁ ମାର୍କେଟ ପଳେଇବା। ତମର ଯୋଉଟା ପସନ୍ଦର ଜିନିଷ ତମେ ସେଇଟା କିଣି ଆଣିବ।
ମୋର ଏବେ ଦରକାର, ଦବୁ ଯଦି ଏବେ ଦେ, ନହେଲେ ନାହିଁ।
ଏବେ ମା, ଏତେ ରାତିରେ କୋଉଠୁ ଆଣିବି? ଏବେ ତ ମାର୍କେଟ ବି ବନ୍ଦ ଥିବ।
ଚାହିଁଲେ ଦେଇପାରିବୁ, ସୁଯୋଗ ବି ଅଛି। ସେଥିପାଇଁ ତତେ ମାର୍କେଟ ଯିବା ବି ଦରକାର ପଡ଼ିବନି।
କେମିତି?
ମୋର ଯାହା ଦରକାର ସିଏ ତ ଏଇ ଘରେ ଅଛି।
ଘରେ ଅଛି। ଓ ଆଚ୍ଛା ମା, କ୍ୟାସ୍ ହେଲେ ଚଳିଯିବ କହୁଛ ତ? ହଁ,
ତୁ ତ ସବୁ ଜିନିଷକୁ ସେଇ ଟଙ୍କାରେ ହିଁ ତଉଲିଲୁ। ମୋର ସେ ଟଙ୍କା ଫଙ୍କା ଦରକାର ନାହିଁ।
ଭଲ ବନ୍ଧୁ ହିସାବରେ। ହେଲେ ମା, ଆଜି ତମର ଏ କଥା ଶୁଣିଲା ପରେ ମୋ ମନ ବଦଳିଛି। ଭୂମି ଯେମିତିକା ଝିଅ, ତାଙ୍କୁ ଜୀବନସାଥୀ କରିବା ପାଇଁ ତ କେହି ବି ଚାହିଁବେ, କିନ୍ତୁ ଡର ଲାଗୁଛି ମା, ମୋ ମନ କଥା କହି ତାଙ୍କୁ ସବୁଦିନ ପାଇଁ ହରେଇ ଦେବିନି ତ?
ଆରେ ମୁଁ ଅଛି ନା, ତୁ କାହିଁକି ଚିନ୍ତା କରୁଛୁ? ତୁ ଜମା ତାକୁ ହରେଇବୁନି, ବରଂ ଭୂମି ତୋର ହବ, ଏଇଟା ମୁଁ ତତେ କଥା ଦଉଛି।
ମୁଁ କୁଆଡ଼େ ବି ଯିବିନି ମାମା, ପ୍ଲିଜ। ମାମା, ଛାଡ଼ ମତେ, ମୁଁ କୁଆଡ଼େ ବି ଯିବିନି। ମାମା, ପ୍ଲିଜ। ମାମା, ଛାଡ଼ ମାମା, ପ୍ଲିଜ।
ସିଦ୍ଧି ଚାଲ।
ନାଇଁ, ମୁଁ କୁଆଡ଼େ ବି ଯିବିନି, ମୁଁ ଏଇଠି ରହିବି। ମାମା, ପ୍ଲିଜ। ମାମା, ପ୍ଲିଜ, ତମେ ଜିଦ୍ କରନି ମାମା। ମାମା, ପ୍ଲିଜ, ଛାଡ଼ ମତେ, ମୁଁ କୁଆଡ଼େ ବି ଯିବିନି। ମାମା, ପ୍ଲିଜ। ମାମା, ତମେ ଛାଡ଼ୁନ କଣ ପାଇଁ? ମୁଁ ଏଇଠି ରହିବି ମାମା, ମୁଁ କୁଆଡ଼େ ବି ଯିବିନି। ନାଇଁ।
ଭୂମି, ତୋର କ'ଣ ହେଇଛି? ସିଦ୍ଧି ଏମିତି ପାଟି କାହିଁ କରୁଛି?
ଇଏ ତମେ କ'ଣ କହୁଛ ଭୂମି?
ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମତେ ଆଉ ମୋ ଝିଅକୁ ବହୁତ ସାହାଯ୍ୟ କଲେ, ଆମର ବହୁତ କେୟାର ନେଲେ, ଆଉ ଆମକୁ ଏ ଘରେ ରହିବା ପାଇଁ ସୁଯୋଗ ଦେଲେ। ଆପଣଙ୍କ ସ୍ନେହ ଭଲ ପାଇବାକୁ ଆମେ ସାରା ଜୀବନ ଭୁଲି ପାରିବୁନି।
କ'ଣ ହେଇଛି? କାହିଁକି ରହିପାରିବନି? ଭୂମି, ମୋତେ କୁହ, ଆମ ଦ୍ୱାରା କିଛି ଭୁଲ ହେଇଛି କି?
ନାଇଁ ଚନ୍ଦନ, ଚାହିଁଲେ ବି ତମେ କେବେ କୌଣସି ଭୁଲ କରିବନି। କିଏ ସ୍ୱୀକାର କରନ୍ତୁ କି ନ କରନ୍ତୁ, ମୁଁ ସ୍ୱୀକାର କରିବି।
ଦେନ୍ ହ୍ୱାଏ, କାହିଁକି ତମେ ଘର ଛାଡ଼ି ଚାଲିବାକୁ ଚାହୁଁଛ ଭୂମି? ତମର ପ୍ରୋବ୍ଲେମ୍ କ'ଣ?
ଚନ୍ଦୁ, ତମେ ମାମାଙ୍କୁ ବୁଝାଅ ନା। ଚନ୍ଦୁ, ମୁଁ କୁଆଡ଼େ ବି ଯିବିନି, ପ୍ଲିଜ। ଚନ୍ଦୁ, ତମେ ବୁଝାଅ। ଚନ୍ଦୁ, ପ୍ଲିଜ, ମୁଁ ତମକୁ ଛାଡ଼ି କୁଆଡ଼େ ବି ଯିବିନି। ଚନ୍ଦୁ, ଯିବିନି ମୁଁ।
ନାଇଁ ଆଣ୍ଟି, ଆପଣ ଛାଡ଼ନ୍ତୁ ପ୍ଲିଜ।
ମାମା, ପ୍ଲିଜ, ତମେ
କଣ ପାଗଳାମି କରୁଛୁ ଭୂମି? ସିଦ୍ଧି ଚାଲ, ସିଦ୍ଧି ଆସ ମୋ ସାଙ୍ଗରେ।
ଯିବିନି କହିଲି ନା ତମକୁ।
କହୁଛି ଚାଲ। ଆଣ୍ଟି ପ୍ଲିଜ।
ଚୁପ୍ କର ଭୂମି। ଚନ୍ଦନ, ତାକୁ କହ ସିଦ୍ଧି ଏ ଘରୁ କୁଆଡ଼େ ବି ଯିବନି। ମୁଁ ତାକୁ ଏ ଘରୁ କୁଆଡ଼େ ଯିବାକୁ ଦେବିନି। ଚାଲ ସିଦ୍ଧି।
ସିଦ୍ଧି, ନାଇଁ ଆଣ୍ଟି, ପ୍ଲିଜ ଛାଡ଼ନ୍ତୁ। ସିଦ୍ଧି ଜିଦ୍ କରନି, ଚାଲ କହୁଛି।
ଭୂମି, ଛାଡ଼ କହୁଛି।
ମୁଁ ଯିବିନି ମାମା।
ସିଦ୍ଧି।
ଆଜି ହିଁ ମୁଁ ପୁରା ହୋସକୁ ଆସିଛି। ମୁଁ ଯାହା କରୁଛି ପୁରା ଠିକ କରୁଛି, ହେଲା?
ଛାଡ଼ିଦେ ତାକୁ, ଛାଡ଼ିଦେ କହୁଛି।
ଛାଡ଼ ତାକୁ।
ଛାଡ଼ିବିନି, ଛାଡ଼ିବିନି ମୁଁ ତତେ, ମାରିଦେବି, ଛାଡ଼ିବିନି ମୁଁ ତତେ।
ଜୟ, ଛାଡ଼ ତାଙ୍କୁ, ଜୟ।
କ'ଣ କରିବାକୁ ଚାହୁଁଛ? ମାରିଦବ ମତେ? ତମ ମୁଣ୍ଡ ପାଗଳ ହେଇଗଲାଣି।
ରିଆକ୍ସନଟା ତ ଆରମ୍ଭ ହେଇଯାଇଥିବ ନା? ମୁଁ ଜାଣିଛି ତମେ ଏବେ ପଚାରିବ ଯେ ମୁଁ ଏ କାମଟା କେମିତି କଲି।
ଓ ନୋ ଉର୍ମି, ତମ ମୁଣ୍ଡ ଆଉ କାମ କରୁନି।